ଚିକିତ୍ସା ପାଇଁ ଭଦ୍ରାଚଳମ୍ ମେଡିକାଲରେ ଭର୍ତ୍ତି କରାଯାଇଛି। ଏଭଳି ଘଟଣା ଘଟିଛି ମାଲକାନଗିରି ଜିଲ୍ଲା ସୀମାନ୍ତ ସୁକମା ଜିଲ୍ଲାର ଲିଙ୍ଗମପଲ୍ଲୀ ସିଆର୍ପିଏଫ୍ କ୍ୟାମ୍ପରେ। ଗତକାଲି ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି। ପାରିପାର୍ଶ୍ୱିକ ବିବାଦ କାରଣରୁ ହତ୍ୟାକାଣ୍ଡ ହୋଇଥିବା ପ୍ରାଥମିକ ସୂଚନା ମିଳିଛି। ଯବାନଙ୍କ ଗୁଳିରେ ଯବାନ ମୃତ। ସାଥୀ ସିଆର୍ପିଏଫ୍ଙ୍କ ଯବାନ ଗୁଳିରେ 4 ଯବାନ ନିହତ ହୋଇଥିବା ବେଳେ ଆଉ 4 ଜଣ ଗୁରୁତର ଆହତ ହୋଇଛନ୍ତି। ଅଧିକ ଆଲୋଚନା ପାଇଁ ପ୍ରକାଶ ଚନ୍ଦ୍ର ହୋତା, ଏଡିଟର ନ୍ୟୁଜ୍ 18 ଛତିଶଗଡ଼, ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି। ଶ୍ରୀଯୁକ୍ତ ହୋତା, କିଛି କାରଣ ଜଣାପଡ଼ିଲାଣି କି?
ଲକ୍ଷ୍ମୀ ବାବୁ, ତାଙ୍କୁ ଏବେ ଯେ ଯବାନ ଅଛି, ଯେ ଗୁଳି ଚଲେଇଥିଲା, ତା ନାଁ ହଉଛି ରିତେଶ ରଞ୍ଜନ ଏବଂ ସେଇ ଯବାନକୁ ଏବେ ପୁଲିସ ପଚରା ଉଚରା କରୁଛି। ଘଟଣା କାହିଁକି ହେଲା? କୁହାଯାଉଛି ଦୀପାବଳି ସମୟରେ ୟାଙ୍କ ଭିତରେ ଝଗଡା ହେଇଥିଲା ଏବଂ ତାପରେ ବଡ ଆକାର ନେଇଗଲା କାଲି ରାତିରେ 3:15 ବେଳେ ଏବଂ ଅଧରାତିରେ ତାପରେ ଯବାନ ଫାୟାରିଂ କଲା, ଯୋଉଥିରେ କି 4 ଜଣ ଯବାନ ଶହୀଦ ହେଲେ, ତା ସାଥୀ ଯବାନ, ଏବଂ 3 ଜଣ ଯବାନ ଘାୟଲ ହେଇଛନ୍ତି। ଘାୟଲ ଭିତରୁ ବୋଧେ ଜଣେ ଓଡିଆ ଅଛନ୍ତି, ମଳୟ ରଞ୍ଜନ ମହାରଣା, ଯିଏକି ଘାୟଲ ଭିତରେ ଯେ କୁହାଯାଉଛି ସେ ଇଞ୍ଜୋର୍ଡ ଭିତରେ ମଳୟ ରଞ୍ଜନ ମହାରଣା କନଷ୍ଟେବଲ ଯିଏ ସିଆରପିଏଫ ର, ତାଙ୍କର ବି ନାଁ ଆସୁଛି। କିନ୍ତୁ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। ଯଦି ଦୀପାବଳି ଦିନ ଘଟଣା ହେଇଥିଲା, 4 ଦିନ ପରେ ପୁଣି କାହିଁକି ସେ ଘଟଣା ଉଗ୍ର ରୂପ ନେଲା? କଣ ପାଇଁ ସେ ନିଜ ସାଥୀମାନଙ୍କ ଉପରେ ଗୁଳି ଚଳେଇଲେ? କିନ୍ତୁ ନିଶ୍ଚିତ ଭାବରେ ସମସ୍ତଙ୍କୁ, ଯୋଉ ଘାୟଲ ଥିଲେ ସମସ୍ତଙ୍କୁ ଭଦ୍ରାଚଳମ୍ ହସ୍ପିଟାଲକୁ ନିଆଗଲା ତତ୍କାଳ, ଯୋଉଥିରେ କି 3 ଜଣଙ୍କର ସ୍ପଟରେ ଆସିଲା ବେଳକୁ ବ୍ରଡ ଡେଡ୍ କୁହାଗଲା, ଆଉ ଜଣଙ୍କର ସେଇଠି ମୃତ୍ୟୁ ହେଇଛି। 4 ଜଣ ଘାୟଲ ଅଛନ୍ତି ଆଉ ପଚରା ଉଚରା ଚାଲିଛି। ଯିଏ ବସ୍ତର ରେଞ୍ଜର ଆଇଜି, ସିଏ ଘଟଣାସ୍ଥଳକୁ ଯାଇଛନ୍ତି ମରାଇଗୁଡାକୁ, ଲିଙ୍ଗମପଲ୍ଲୀ ଯୋଉଠି ଏ କ୍ୟାମ୍ପ ଅଛି ସେଇଠିକୁ ସେ ଏବେ ଯାଉଛନ୍ତି ଏବଂ ବାକି ଲୋକ ବି ପହଞ୍ଚୁଛନ୍ତି। କିନ୍ତୁ ନିଶ୍ଚିତ ଭାବରେ ଏଇ ଘଟଣାଟି ଆଉ ଥରେ ସୃଷ୍ଟି କରେଇଛି ହଇଚଇ। କାରଣ ହେଲା ଯେ ଯୋଉମାନେ ମାଓବାଦୀଙ୍କୁ ଖତମ କରିବା ପାଇଁ ଆଉ ଗ୍ରାମୀଣଙ୍କର ଗାଁ ବାଲାଙ୍କର ବିଶ୍ୱାସ ଜିତିବା ପାଇଁ ଯୋଉମାନଙ୍କୁ ସେଇଠି ପୋଷ୍ଟିଂ କରାହେଇଛି, ସେମାନେ ଯଦି ନିଜ ସାଥୀ ଉପରେ ଗୁଳି ଚଳେଇବେ, ତାହେଲେ ସେମାନେ ମାଓବାଦକୁ କେମିତି କଣ୍ଟ୍ରୋଲ କରିବେ, ନକ୍ସଲବାଦକୁ କେମିତି କଣ୍ଟ୍ରୋଲ କରିବେ, ଆଉ ଗ୍ରାମୀଣଙ୍କର ବିଶ୍ୱାସ କେମିତି ଜିତିବେ, ଆଉ ଶାନ୍ତି କେମିତି ସେଇଠି ରହିବ, ତାକୁ ନେଇକି ସବୁଥିରୁ ବଡ ପ୍ରଶ୍ନ ଉଠୁଛି ଲକ୍ଷ୍ମୀ ବାବୁ।
ଶ୍ରୀଯୁକ୍ତ ହୋତା, ଆପଣ ଯେଉଁ ସୂଚନା ଦେଲେ, ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଲେ ଯେ ମଳୟରଞ୍ଜନ ମହାରଣା ସମଥିଙ୍ଗ ଜଣେ ଆହତ ହୋଇଛନ୍ତି, ତାଙ୍କର ଅବସ୍ଥା ମଧ୍ୟ ଚିକିତ୍ସା ଚାଲିଛି। ଅନ୍ୟମାନଙ୍କର ପରିଚୟ ମିଳିଲାଣି କି? ଯେଉଁମାନେ ପ୍ରାଣ ହରାଇଛନ୍ତି, କିଛି ପରିଚୟ ଆପଣଙ୍କ ପାଖରେ ଅଛି ସାର୍?
ଯେଉଁମାନେ ପ୍ରାଣ ହରାଇଛନ୍ତି ସେ ଭିତରୁ ଜଣଙ୍କ ନାଁ ହଉଛି ଧଞ୍ଜି, ଜଣଙ୍କ ନାଁ ହଉଛି ରାଜୀବ ମଣ୍ଡଲ, ଆଉ ଜଣଙ୍କ ନାଁ ହଉଛି ରାଜାମଣି କୁମାର ଯାଦବ। 3 ଜଣ ଆସିଛନ୍ତି। ଯୋଉମାନେ ଘାୟଲ ଅଛନ୍ତି 4 ଜଣ, ତାଙ୍କର ନାଁ ଆସିଛି ଧନଞ୍ଜୟ କୁମାର ସିଂ, ଧର୍ମେନ୍ଦ୍ର କୁମାର, ଧର୍ମାତ୍ମା କୁମାର ଆଉ ମଳୟ ରଞ୍ଜନ ମହାରଣା।
ଆଜ୍ଞା, ଠିକ। ଯିଏ ଗୁଳି ଚାଳନା ଯିଏ କରିଥିଲେ ତାଙ୍କର ପରିଚୟ ସାର୍?
ଆଜ୍ଞା।
ଗୁଳି ଚାଳନା ଯିଏ କରିଛନ୍ତି, ଯୋଉ ଯବାନ ଜଣକ, ତାଙ୍କ
ଯିଏ ଗୁଳି ଚାଳନା କରିଛନ୍ତି ସିଏ ହଉଛନ୍ତି ରିତେଶ ରଞ୍ଜନ।
ଆଜ୍ଞା, ନିହାତି ଭାବରେ ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କ ପାଖରେ ଅଛି ସାର୍। ନିହାତି ଭାବରେ ଆମ ଦର୍ଶକମାନଙ୍କୁ ଏକ ବଡ଼ ସୂଚନା କହିପାରିବା ଯେ ପ୍ରକାଶ ସାର୍, ଗୋଟେ ବଡ଼ କଥା ହେଉଛି, ଦେଖନ୍ତୁ, ଯେମିତି ଟିକେ ଆଗରୁ ମଧ୍ୟ ଆଲୋଚନା ଆମେ କରୁଥିଲେ, ଯେଉଁ ଯବାନମାନେ ମାଓବାଦୀଙ୍କ ପ୍ରତିହତ କରିବା ପାଇଁ ରହିଛନ୍ତି, ଯେଉଁ ଜନସାଧାରଣଙ୍କ ବିଶ୍ୱାସ ଭାଜନ ହେବା ପାଇଁ ରହିଛନ୍ତି, ସେମାନେ ନିଜ ନିଜ ଭିତରେ ଝଗଡ଼ା କରିବା ଅର୍ଥ ହେଉଛି ଗୋଟିଏ ଜଙ୍ଗଲ ଭିତରେ ବାଘ ବାଘ ଭିତରେ ଝଗଡ଼ା ଲାଗିବା, ଯାହା ବର୍ତ୍ତମାନ ଷ୍ଟେଜ ତାହା ହେଇଛି।
ନିଶ୍ଚିତ ଭାବରେ ଏଇଠି ଯୋଉ ଇଲାକା, ଏଇଟା ହଉଛି ମାଓବାଦୀଙ୍କର ସବୁଥିରୁ ବଡ ଯୋଉଟା ବାଟାଲିୟନ ନମ୍ବର 1, ତାର କମାଣ୍ଡର ହଉଛି ହିଡମା। ଆଜି ପର୍ଯ୍ୟନ୍ତ ତାକୁ କେହି ଜିତି ପାରିନାହାନ୍ତି। ସେଇ ଇଲାକାରେ ଏଇ ସିଆରପିଏଫ କ୍ୟାମ୍ପ ଅଛି। ସିଆରପିଏଫ କ୍ୟାମ୍ପ ଯୋଉଟା ଅଛି ସୁକୁମାରୁ 120 କିଲୋମିଟର, ଜିଲ୍ଲା ମୁଖ୍ୟାଳୟରୁ 120 କିଲୋମିଟର ଦୂରରେ ଅଛି। ଛତିଶଗଡ଼ ଆଉ ଓଡିଶା ପାଖାପାଖି ଇଲାକା, ଏଇଟା ସୀମାନ୍ତ ଇଲାକା। ସେଇଠି ମାଓବାଦୀଙ୍କ ସହିତ ଲଢିବା ପାଇଁ ଫୋର୍ସ ଅଛନ୍ତି। ଯଦି ପରସ୍ପର ବିଷୟରେ ବିଶ୍ୱାସ ରହିବ ନାହିଁ, ପରସ୍ପର ଯଦି ଅନ୍ୟଙ୍କ ପାଇଁ ଜୀବନ ଦେବାକୁ ତୟାର ହେବେ ନାହିଁ, ତେବେ ମାଓବାଦୀଙ୍କ ସହିତ କେମିତି ଲଢିବେ? ଆଉ ଏଇ ଘଟଣାଟି ପୁଣି ଥରେ ସେଇ ପ୍ରଶ୍ନ ଉଠଉଛି, ଯଦି ନିଜ ଭିତରେ ତାଲମେଲ ନାହିଁ, ନିଜ ଭିତରେ ସାମଞ୍ଜସ୍ୟ ନାହିଁ, ତାହେଲେ ମାଓବାଦ ଉପରେ କେମିତି ଜିତ ହାସିଲ କରିବେ? ଆଉ ଆହୁରି ବଡ ଘଟଣା ହଉଛି, ଲୋକଙ୍କର ବିଶ୍ୱାସ କେମିତି ଜିତିବେ, ବିଶ୍ୱାସ ଭାଜନ କେମିତି ହେବେ ଯେ ସେ ଅଞ୍ଚଳରେ ଶାନ୍ତି ସ୍ଥାପିତ ହେଇପାରିବ, ଶାନ୍ତି ଆସିପାରିବ ଏବଂ ଲୋକ ପୁଲିସ ବା ସୁରକ୍ଷା ବାହିନୀ ଉପରେ ବିଶ୍ୱାସ କରିବେ। ଲକ୍ଷ୍ମୀବାବୁ, ଆପଣ ଦେଖିଥିବେ ସୁକମାରେ ହଉ, ଦନ୍ତେବାଡାରେ ହଉ, ପୋଲିସ ଯୋଉ କ୍ୟାମ୍ପ ଆଉଟର ପୋଷ୍ଟ ଖୋଲୁଥିଲା, ତାକୁ ଗ୍ରାମୀଣ ବିରୋଧ କରୁଥିଲେ। ସେମାନେ କହୁଥିଲେ ପୋଲିସ ଫୋର୍ସ ଆସିଲେ ହତ୍ୟା ହବ, ପୋଲିସ ଫୋର୍ସ ଆସିଲେ ଫାୟାରିଂ ଇନସିଡେଣ୍ଟ ବଢିବ ଏବଂ ଲୋକଙ୍କର ଜୀବନ ଉପରେ ଆହୁରି ଆପଦ ଆସିବ। ତାକୁ ବିଶ୍ୱାସକୁ ଏମାନେ ଏଇ ଯୋଉ ଆର୍ଗୁମେଣ୍ଟ ଥିଲା, ତାକୁ ଯୋଉ ମାଓବାଦୀ ମାନେ ଯୋଉଟା କହୁଥିଲେ, ସେଇ ଘଟଣାକୁ ଆହୁରି ଅଧିକ ମଜବୁତ କରୁଛି ଏଇଭଳିଆ ଘଟଣା। ତ ନିଶ୍ଚିତ ଭାବରେ ଯଦି ଏଭଳିଆ ଘଟଣା ହବ, ଠିକ ଅଛି, 3 ମାସରେ, 4 ମାସରେ, ବର୍ଷକରେ ଥରେ ଘଟଣା ହବ, କିନ୍ତୁ ସେଇ ଯୋଉ ଗୋଟେ ଘଟଣା ହୁଏ, ତାର ପ୍ରଭାବ ଗ୍ରାମୀଣ ଉପରେ, ତାର ପ୍ରଭାବ ମାଓବାଦୀ ଉପରେ ଏବଂ ତାର ପ୍ରଭାବ ସୁରକ୍ଷାର ନିଜର ଯବାନ ଉପରେ ବି ପଡେ। ସେଇଥିପାଇଁ କି ବହୁତ ବଡ ସେକେଣ୍ଡ ପଏଣ୍ଟ। ଆଉ ଗୋଟେ ଜିନିଷ ବି ଉଠୁଛି, ସିଆରପିଏଫ ରେ ଯୋଉଟା ଅଛି, ଯବାନ ଅଲଗା ଖାଆନ୍ତି ଏବଂ ଅଫିସରଙ୍କର ଅଲଗା ଖାନା ଥାଏ। ଯଦି ଏକା ସାଙ୍ଗରେ ସେମାନଙ୍କର ଭୋଜନ ହୁଏ, ଏକା ସାଙ୍ଗରେ ଯଦି ସେମାନେ ଏକା ସାଙ୍ଗରେ ଖାନା ଖାଆନ୍ତି, ଯଦି ନିଜ ଭିତରେ କିଛି ଝଗଡା ଅଛି, ଅଫିସର ଦେଖିପାରନ୍ତା, ଅଫିସର ଜାଣିପାରନ୍ତା ଏବଂ ଯେତିକି ବେଶୀ ଇଣ୍ଟରାକ୍ସନ ହୁଅନ୍ତା ଅଫିସର ଆଉ ଯବାନ ଭିତରେ, ସେତିକି ଏଭଳି ଘଟଣାର ସମାଧାନର ରାସ୍ତା ବାହାରନ୍ତା। ଯଦି ଯବାନ ଯବାନ ଭିତରେ ହିଁ ରହିଗଲେ ଏବଂ ତାର ସମାଧାନ ବାହାରି ପାରିଲାନି, ଯୋଉଥିପାଇଁ କି ବି ଯଦି 4 ଦିନ ଆଗରୁ ଝଗଡା ହେଇଥିଲା, ତାକୁ ସାମ୍ନାରେ ରଖିକି ସମାଧାନଟା ଯଦି ରାସ୍ତା ବାହାର କରିଥାନ୍ତେ, ହୁଏତ ସ୍ଥିତି ବେହତର ହେଇ ଆହୁରି ସୁବିଧା ହେଇଥାନ୍ତା ଏବଂ ଏଭଳିଆ ପରିସ୍ଥିତିକୁ ଏଡାଇ ଦିଆଯାଇ ପାରିଥାନ୍ତା। କିନ୍ତୁ ସେଟା ବୋଧେ ହେଲା ନାହିଁ, ଯୋଉଥିପାଇଁ କି ଆଜି ସିଆରପିଏଫ ର 4 ଯବାନ ଶହୀଦ ହେଇଗଲେ ଆଉ 4 ଜଣ ଘାୟଲ ଅଛନ୍ତି ଆଜ୍ଞା।
ଶ୍ରୀଯୁକ୍ତ ହୋତା, ବଡ଼ କଥା ହେଲା, ଯେମିତି ଟିକେ ଆଗରୁ ମଧ୍ୟ ଆମେ ଆଲୋଚନା କରୁଥିଲେ, ଦେଖନ୍ତୁ, ଯେଉଁମାନେ ମାଓବାଦୀଙ୍କୁ ମୁକାବିଲା କରିବା ପାଇଁ ଯବାନମାନଙ୍କର କର୍ତ୍ତବ୍ୟ ଥାଏ, କିନ୍ତୁ ଯେଉଁ ଆପଣ ପୁରୁଣା ଦିନରେ ଦେଖିଛନ୍ତି, କିଛି ଯବାନ ମଧ୍ୟ ମାନସିକ ଭାରସାମ୍ୟ ହରାଇ ନିଜକୁ ନିଜେ ଗୁଳି କରିବାର ମଧ୍ୟ ନଜିର ରହିଛି ଏବଂ ଏ ଘଟଣା ମଧ୍ୟ ସାମ୍ନାକୁ ଆସେ। କିନ୍ତୁ ଯେଉଁ ପାରିପାର୍ଶ୍ୱିକ ଭିତରେ ଝଗଡ଼ା ଗଣ୍ଡଗୋଳ କରି ନିଜ ଭିତରେ ସହଭାଗିତା ନ ରଖି ଏବଂ ସଂଯମତା ହରାଇ ଏଭଳି କାଣ୍ଡ ଭିଆଉଛନ୍ତି, ନିହାତି ଭାବରେ ପୁରା ସିଆରପିଏଫ୍ କ୍ୟାମ୍ପରେ ଏକ ଆତଙ୍କ ଖେଳି ଯାଉଛି। ତେଣୁ ସଂଯମତା ନିହାତି ଆବଶ୍ୟକ ଯବାନମାନଙ୍କ ଭିତରେ।
ନିଶ୍ଚିତ ଭାବରେ। ଦେଖନ୍ତୁ, ଏଇଟା ଦିଟା ପାର୍ଟ ଥାଏ। ଗୋଟେ ପାର୍ଟ ହଉଛି ଫୋର୍ସ ଯେତିକି ଡିସିପ୍ଲିନ ହେବ, ଲଢେଇରେ ଜିତିବାର ସମ୍ଭାବନା ସେତିକି ବେଶୀ ରହିବ। ଯଦି ଫୋର୍ସ ଅନୁଶାସନ ରହିବ ନାହିଁ, ଯଦି ତାଙ୍କ ଭିତରେ ସେଇଭଳିଆ ଅନୁଶାସନ ରହିବ ନାହିଁ, ତେବେ କେମିତି ଭାବରେ ଆପଣ ଅପରେସନରେ ଜିତ ହାସିଲ କରିବେ? ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଲା, ଯୋଉମାନେ ମାନସିକ ଭାରସାମ୍ୟ ହରାଉଛନ୍ତି ବା ଯୋଉମାନଙ୍କର ମାନସିକ ସ୍ଥିତି ଠିକ ନାହିଁ, ସେମାନଙ୍କୁ ଏଭଳିଆ ପୋଷ୍ଟିଂ ଦେବା କଥା ନୁହଁ। ଏଇଟା ଚେକ୍ କରିବା କଥା। କାରଣ ହଉଛି, କାଲି ଯଦି ଏଇଟା ଯୋଉ ଘଟଣା ହେଲା, ଏଇ ଯବାନ ଯଦି କାଲି ଫିଲ୍ଡ ପୋଷ୍ଟିଂରେ ଥାନ୍ତା ଏବଂ ଯଦି ଗ୍ରାମୀଣଙ୍କ ଉପରେ ଏଇଭଳିଆ କିଛି ଛୋଟ ଝଗଡାରେ ଗୁଳି ଚଳେଇଦେଲା, ତାହେଲେ ତ ସବୁ ଜିନିଷ ଓଲଟ ପାଲଟ ହେଇଯିବ। ତ ଏଭଳିଆ ପରିସ୍ଥିତିରେ ଚାହେ ସେ ଯବାନ ଉପରେ ଗୁଳି ଚଳାଅ, ଚାହେ ନିରୀହ ଗ୍ରାମବାସୀଙ୍କ ଉପରେ, ଏଭଳିଆ ପରିସ୍ଥିତିକୁ ଯେତିକି ଆଭଏଡ କରାଯାଇ ପାରିବ ସେତିକି ବେଟର ହବ। ତେବେ ଯାଇକି ସେଇଠି ଶାନ୍ତି ଆସିବ ଏବଂ ଫୋର୍ସ ଉପରେ ଲୋକଙ୍କର ବିଶ୍ୱାସ ବଢିବ।
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ହୋତା ଆଲୋଚନା କରିଥିବାରୁ। ପ୍ରକାଶ ଚନ୍ଦ୍ର ହୋତା ଥିଲେ ଏଡିଟର ନ୍ୟୁଜ୍ 18 ଛତିଶଗଡ଼, ଯିଏ ସବିଶେଷ ସୂଚନା ଦେଉଥିଲେ ଯେ ଯବାନଙ୍କ ଗୁଳିରେ ଯେଉଁ ଯବାନ ପ୍ରାଣ ହରାଇଛନ୍ତି ବା ଶହୀଦ ହୋଇଛନ୍ତି, ସେମାନଙ୍କର ପରିଚୟ ମଧ୍ୟ ମିଳିସାରିଛି ଏବଂ ଯେଉଁ ଆହତ ହୋଇଛନ୍ତି 4 ଯବାନ, ସେ 4 ଯବାନଙ୍କ ମଧ୍ୟରୁ ଜଣେ ଓଡ଼ିଆ ମଧ୍ୟ ରହିଛନ୍ତି, ମଳୟ ରଞ୍ଜନ ମହାରଣା ବୋଲି ଜଣେ ଓଡ଼ିଆ ମଧ୍ୟ ରହିଛନ୍ତି, ଆହତ ହୋଇଛନ୍ତି। ଏବଂ ଯାହା ସୂଚନା ଆସିଛି, ଦୀପାବଳି ଠାରୁ ସେମାନଙ୍କ ଭିତରେ ଗୋଟେ ବଚସା ହେଇଥିଲା ଏବଂ 4 ଦିନ ପରେ ଏହି ବଚସା ଉଗ୍ରରୂପ ଧାରଣ କରିଥିବା ଯାହା ଅନୁମାନ କରାଯାଉଛି, ଯାହାର ଫଳସ୍ୱରୂପ 4 ଯବାନ ନିହତ ହୋଇଛନ୍ତି ଏବଂ 4 ଯବାନ ଆହତ ହୋଇଛନ୍ତି।